ରାଜ୍ୟରେ ଆଉ 33 ଜୀବନ ନେଲା ମହାମାରୀ କରୋନା। ଦିନକରେ 9541 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1342। ଗୋଟିଏ ଦିନରେ ଟେଷ୍ଟିଂ ହେଲା 66,057। ବାତ୍ୟା ଏବଂ ବର୍ଷା ପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଲୁଣାପାଣି ଘେରରେ ବାଲେଶ୍ୱର ଜିଲ୍ଲାର 25 ଗାଁ। ଏପଟେ ଯାଜପୁରରେ ବନ୍ୟା କମିବା ପରେ ଭଙ୍ଗା ଘର ସଜାଡୁଛନ୍ତି ବିପନ୍ନ। ଜେଲ୍ ଭିତରକୁ କିପରି ଯାଉଛି ନିଶା ଦ୍ରବ୍ୟ ଏବଂ ମୋବାଇଲ? ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ 250 ଗ୍ରାମ ଗଞ୍ଜେଇ ଏବଂ 6ଟି ଫୋନ୍ ଜବତ ପରେ ପୁଣି ଉଠିଲା ପ୍ରଶ୍ନ। ଏପଟେ ଜଗତସିଂହପୁରରେ ବ୍ରାଉନ୍ ସୁଗାର କାରବାର ବେଳେ 2 ଗିରଫ। ଦେବଗଡ଼ ଜିଲ୍ଲା ବାରକୋଟ ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା। ଗୋଟିଏ ଗାଡ଼ିରେ ନିଆଁ ଲାଗିଯିବାରୁ ଡ୍ରାଇଭର ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ରାୟଗଡ଼ା କାଶୀପୁର ବ୍ଲକରେ ଅଜଣା ଜ୍ୱର ଆତଙ୍କ। ମାସେ ଭିତରେ ଗଲାଣି 25 ଜୀବନ, ଏବେ ବି ଅନେକ ଆକ୍ରାନ୍ତ। ଗାଁକୁ ଡାକ୍ତରୀ ଟିମ୍ ଆସୁନଥିବା ଅଭିଯୋଗ। କରୋନା ଭୟରେ ମେଡିକାଲ ଯିବାକୁ ଡରୁଛନ୍ତି ଲୋକେ। ଏବଂ ମାନବିକତା ଦେଖାଇଲା ଛତିଶଗଡ଼ ବିଜାପୁର ପୋଲିସ। କରୋନା ଯୋଗୁଁ ପରିବାର ଲୋକେ ଶବଦାହ ନକରି ଟେକିଦେଲେ ହାତ। ମାଓ କମାଣ୍ଡର ମୃତଦେହକୁ ସଂସ୍କାର କଲେ ପୋଲିସ।